ନମସ୍କାର, ଆଶା କରୁଛି ଆପଣମାନେ ସମସ୍ତେ ଭଲ ଅଛନ୍ତି। ମୁଁ ବି ବେଶ ଭଲରେ ଅଛି। ଆସନ୍ତୁ, ଆଜି ଆମେ ଟୁଆଁ ଟୁଇଁର ଆଉ ଗୋଟେ ଗପ ଶୁଣିବା। ତା ପୂର୍ବରୁ ଆପଣମାନେ ଯଦି ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ। ତାହେଲେ ଆପଣ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ତାର ନୋଟିଫିକେସନ୍ ପାଇବେ। ଆଉ ଏ ଭିଡ଼ିଓଟିକୁ ଦୟାକରି ଶେଷ ଯାଏଁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏଇ ଭାଗଟି ଏମିତି ଆରମ୍ଭ। ଦିନେ ଟୁଆଁର ଭାରି ଇଚ୍ଛା ହେବ ତାଳ ପୋଡ଼ପିଠା ଖାଇବାକୁ। ସିଏ ସେମିତି ଯାଇକି ଦୌଡ଼ି ଦୌଡ଼ି ଟୁଇଁକୁ କହିବ, "ଟୁଇଁଲୋ, ଆଜି ଟିକେ ତାଳ ପୋଡ଼ପିଠା କରନ୍ତେନି?" ଟୁଇଁ କହିଲା, "କ'ଣ କରିବି? ମୁଁ କ'ଣ କରିବାକୁ ମନା କରୁଛି? କିନ୍ତୁ ଆମର ପରା ତାଳ ନାହିଁ।" ଟୁଆଁ କହିଲା, "ଠିକ୍ ଅଛି, ମୁଁ ଯାଉଛି ଦୌଡ଼ିକି ବଣକୁ ପଳେଇବି। ଯେଉଁ ବିରାଟ ବିରାଟ ତାଳ ଗଛ ଗୁଡ଼ା ନାହିଁ କି, ତା ଦେହରୁ ତାଳ ତୋଳି ଆଣିବି। ଆଉ ଟୁଇଁ, ତୁ ସବୁ ଅଲଗା ଜିନିଷକୁ ପ୍ରସ୍ତୁତ କର, ମୁଁ ଯାଉଛି, ବେଗି ବେଗି ପଳେଇ ଆସିବି।" ଟୁଇଁ କିନ୍ତୁ ବହୁତ ବୁଦ୍ଧିଆ। ଆଉ ଟୁଇଁ ମନରେ ସବୁବେଳେ ଭୟ ଅଛି ଯେ ଯେହେତୁ ବାଘ ସାଙ୍ଗରେ ସେମାନେ ଗୋଟେ ଏମିତି କରିଥିଲେ, ବାଘ ସବୁବେଳେ ନିଶ୍ଚୟ ପ୍ରତିଶୋଧ ନେବାକୁ ଅପେକ୍ଷାରେ ଥିବ। ତେଣୁ ଟୁଇଁ ଟୁଆଁକୁ କହିବ, "ତୁ କାହିଁକି ବଣକୁ ଯିବୁ? ଏଇ ଆମର ମାୟା ମିଲନ ଅଛନ୍ତି, ତାଙ୍କ ଘରେ ପରା ଯୋଡ଼େ ବଡ଼ ବଡ଼ ତାଳ ଗଛ ଅଛି। ଆଉ ମୁଁ ନା ସେଦିନ ଦେଖିଥିଲି, ସେଥିରେ ବହୁତ ପାଚିଲା ତାଳ ହେଇଛି। ତୁ ଯାଉନୁ ମାୟା ମିଲନ ଘରକୁ, ତାଙ୍କଠୁ ତାଳ ଯୋଡ଼େ ମାଗି ଆଣିବୁ। ଆମେ ଆଉ କାହିଁକି ବଣକୁ ଯାଇକି ଏତେ ହଇରାଣ ହେବା? କାଳେ ବାଘ ଜଗିଥିବ।" ଟୁଆଁ କିନ୍ତୁ କ'ଣ ମାନିବାର ପିଲା? ଟୁଆଁ ଜିଦି କରିବ, "ନାଇଁ, ମୁଁ ଯେମିତି ହେଲେ ବଣକୁ ଯିବି। ଟୁଇଁ ନାନୀ, ମୋତେ ଯେମିତି ହେଲେ ବଣରୁ ଯାଇକି ହିଁ ତାଳ ଆଣିବାକୁ ପଡ଼ିବ ଆଉ ମୁଁ ଯେମିତି ହେଲେ ବାଘ ମାମୁଠୁ ବଞ୍ଚିଯିବି।" ଟୁଇଁ ସେଇଠୁ କ'ଣ କରିବ, ପୁଣି ଚିନ୍ତା କଲା, କେମିତି କ'ଣ କରିଲେ ଯଦି ବାଘ ମାମୁଁ ସାଙ୍ଗରେ ଭେଟ ହେଇଯିବ, କେମିତି ସେ ତା ଭାଇକୁ ବଞ୍ଚେଇ ପାରିବ। ଟୁଇଁ ସେଇଠୁ ଯାଇକି ଘରେ ତାଙ୍କର ଚାରିଆଡ଼େ ଅନେଇଲା। ତା ମୁଣ୍ଡକୁ ଗୋଟେ ବୁଦ୍ଧି ପଶିଲା। କହିଲା, "ଟୁଆଁ, ତୁ ରହ। କ'ଣ କରିବା ନା, ତାଙ୍କ ଘରେ ଗୋଟେ ବାଘ ଚମଡ଼ା ଥିଲା ଆଉ ସେ ବାଘ ଚମଡ଼ାଟା କାନ୍ଥରେ ସଜା ହେଇଥିଲା ଆଉ ସେଥିରେ ବହୁତ କଣ୍ଟା ପିଟା ହେଇଥିଲା, କାରଣ ସେଇଟା କାନ୍ଥରେ ଝୁଲିଥିଲା, ବହୁତ କଣ୍ଟା ପିଟା ହେଇଥିଲା। ତେଣୁ ଟୁଇଁ କହିଲା, "ତୁ ଗୋଟେ କାମ କର ଟୁଆଁ, ଏଇ ଯେଉଁ ବାଘ ଚମଡ଼ାଟା ଅଛି, ୟାକୁ ତୁ ପିନ୍ଧିଦେ, ତାହେଲେ ତୋ ଦେହଟା ଆଉ ଦେଖାଯିବନି। ଆଉ ତୁ ଗୋଟେ ବାଘ ବେଶ ହେଇକିରି ତୁ ବଣକୁ ପଳା ଆଉ ସେଇଠୁ ଯାଇକି ତାଳ ଗୋଟେଇକିରି ଜଲ୍ଦି ଜଲ୍ଦି ପଳେଇ ଆସ।" ଟୁଆଁ ଏଥର ଟୁଇଁ କଥା ମାନିଲା। ସେଇ ବାଘ ଚମଡ଼ାଟିକୁ ଘୋଡ଼ି ହେଇକିରି ତାର ଚାଲି ଚାଲିକିରି ବଣ ଆଡ଼କୁ ଗଲା। ଟୁଇଁ ତାର ଏପଟେ ପିଠା କରିବା ପାଇଁ ଅଲଗା ସବୁ ଜିନିଷ ଯାହା ଦରକାର ପ୍ରସ୍ତୁତିରେ ଲାଗି ରହିଲା। ସିଆଡ଼େ ଟୁଆଁ ଯେତେବେଳେ ଯାଇକି ତାଳ ଗଛ ମୂଳେ ପହଞ୍ଚିଲା, ଦେଖିଲା ବେଳକୁ ବହୁତ ବହୁତ ପାଚିଲା ତାଳ ସବୁ ତଳେ ପଡ଼ିଛି। ଟୁଆଁ ତେଣୁ କ'ଣ କଲା ନା, ସବୁଠୁ ଯେଉଁଟା ସବୁ ଭଲ ଭଲ ପାଚିଲା ତାଳ ସବୁ ତାକୁ ଗୋଟେଇବାକୁ ଆରମ୍ଭ କଲା। ସେତିକି ବେଳେ ଦୂରରୁ ବାଘକୁ ଆଉ ବିଲୁଆ ବି, ବାଘ ଆଉ ବିଲୁଆ ଜାଣିପାରିଲେ ଗୋଟେ ମଣିଷର ବାସ୍ନା ହେଉଛି। ତେଣୁ ବାଘ କହିଲା ଯେ, "ଆରେ ହେ, ଏଠି ଆଜି ମୋତେ କ'ଣ ଗୋଟେ ମଣିଷ ମିଳିବ ଖାଇବାକୁ?" ବାଘ ଆସିଲା, କିନ୍ତୁ ବାଘ ଯେତେବେଳେ ଅନେଇଲା, ଦୂରରୁ ଦେଖିପାରିଲା ଯେ ଆଉ ଗୋଟେ ବାଘ, ଆଉ ଗୋଟେ ବାଘ କିନ୍ତୁ ଦି ଗୋଡ଼ରେ ଚାଲୁଛି ଆଉ ସେ ତଳୁ ସବୁ ତାଳ ଆଉ କ'ଣ କ'ଣ ସବୁ ଗୋଟଉଛି। ଏତିକି ବେଳିଆ ବାଘ ଆଉ ବିଲୁଆ ଦି ଜଣ ଯାକ ବିଚାର କଲେ ଦୂରରୁ ଥାଇକି। ଆଉ ବିଲୁଆ କହିଲା, "ବାଘ ମାମୁଁ, ଏଇ ଜଙ୍ଗଲରେ ତ ତମେ ରାଜା, ଆଉ ଏଠି କେମିତି ଆଉ ଗୋଟେ ବାଘ ଆସିଲାଣି? ତମର ଭାଉ କମିଯିବନି ତ?" ବାଘ ଆହୁରି ରାଗିଗଲା। ବାଘ କହିଲା, "ଆଚ୍ଛା, ଏଇଟା ମୋ ବଣ, ଏଇ ବଣର ମୁଁ ରାଜା, ଏଠିକି ପୁଣି ଆଉ କିଏ ଆସିଯିବ? ମୁଁ ଦଉଛି ତାକୁ ପାନେ।" ସେମାନେ ଦି ଜଣ ଯାକ ପୁଣି ଚାଲି ଚାଲି ଆଉ ଟିକେ ପାଖକୁ ଗଲେ। ଆଉ ଟିକେ ପାଖକୁ ଗଲାରୁ ତାକୁ ପଚାରିଲେ ଯେ, "ହେ, ତୁ କିଏ?" ଆଉ ବାଘ ଚମଡ଼ା ଭିତରୁ ଟୁଆଁ ଥାଇକି କହିଲା, "ମୁଁ ସେ ଆର ଗାଁର ବଣରୁ ଆସିଛି ଆଉ ମୁଁ ଟିକେ ଏଠୁ ତାଳ ନଉଛି।" କିନ୍ତୁ ବାଘ ଆଉ ବିଲୁଆ ବି ତ କିଛି କମ୍ ଚାଲାକ ନୁହନ୍ତି। ସେମାନେ ଜାଣିଦେଲେ ଯେ ଟୁଆଁ ୟା ଭିତରେ ପଶିକିରି ଏମିତି କଥା କହୁଛି। ସେଇଠୁ ବାଘ ଆସ୍ତେ ଆସ୍ତେ ଜାଣିପାରିଲା ଯେ ଟୁଆଁ ତୁ କ'ଣ ଭାବିଛୁ ତୁ ମୋତେ ଆଜି ଧୋକା ଦେଇକି ପଳେଇବୁ? ମୁଁ ଠିକ୍ ଜାଣିଛି ଯେ ତୁ ହିଁ ସେଇ ଭିତରେ ପଶିକିରି ମୋତେ ଆଜି ବୁଦ୍ଧି ଶିଖେଇବାକୁ ଆସିଛୁ। ଆଜି ମୁଁ ତତେ ଛାଡ଼ିବିନି। ଏକଥା କହିକିରି ବାଘ କ'ଣ କଲା ନା ଗୋଡ଼େଇଲା, ଟୁଆଁ ଆଡ଼କୁ ମାଡ଼ିଗଲା। ସେପଟେ ଟୁଆଁକୁ ଅତର୍ଚ୍ଛା ଡର ମାଡ଼ିଲାଣି। ଟୁଆଁ କ'ଣ କରିବ ଭାବିଲା, ଆରେ ହେ, ମୁଁ ଯଦି ମାୟା ମିଲନଙ୍କ ଘରୁ ଯାଇକି ତାଳ ନେଇ ଆସିଥାନ୍ତି, ତାହେଲେ ଏଇ ଅସୁବିଧାରେ ପଡ଼ିନଥାନ୍ତି। ହାୟରେ ମୋ ଭାଗ୍ୟ। ଏମିତି ଭାବି ଭାବୁଛି। ତାପରେ କିନ୍ତୁ ତାକୁ ଗୋଟେ ପୁଣି ମନକୁ ଆସିଲା ଯେ ଏଇ ବାଘ ଚମଡ଼ାରେ ତ ବହୁତ କଣ୍ଟା ଲାଗିଛି। ତେଣୁ ସିଏ କ'ଣ କଲା, ଜଗିକି ରହିଲା। ସେପଟୁ ବାଘ ଦୌଡ଼ି ଦୌଡ଼ି ଆସୁଛି ଗୋଟେ ଝାମ୍ପ ମାରିବା ପାଇଁ ଟୁଆଁ ଉପରେ। ତେଣୁ ବାଘ ଦୌଡ଼ି ଆସିକି ଯେମିତି ଗୋଟେ ଝାମ୍ପ ମାରିଲା, ଟୁଆଁ କ'ଣ କଲା ନା ତଳେ ପଡ଼ିଗଲା, କିନ୍ତୁ ଚୁପକି ସେ ଛାଲ ଭିତରୁ ବାହାରିକିରି ଦୌଡ଼ିକିରି ପଳେଇଲା। ଆଉ ବାଘ ଯେଉଁ ଜୋର ସେ ଝାମ୍ପ ମାରିଥିଲା, ସେଥିରେ ଯେତେକ କଣ୍ଟା ଥିଲା ସବୁ ବାଘ ଦିହରେ ପଶିଗଲା। ସେଥିରେ ବାଘକୁ ଭାରି କଷ୍ଟ ହେଲା। ବାଘ ସେଇଠୁ ବିଲୁଆକୁ ପଛରୁ ଡାକିଲା ଯେ ବିଲୁଆ, ମୋତେ ଟିକେ ଆସି ସାହାଯ୍ୟ କର। ବିଲୁଆ ବି ଦୂରରୁ ଦୌଡ଼ି ଦୌଡ଼ି ଆସିକି ମାରିଲା ଗୋଟେ ଝାମ୍ପ। ସିଏ ଯେମିତି ତା ଉପରେ ଝାମ୍ପ ମାରିଲା, ଦି ଜଣଙ୍କ ଯାକଙ୍କ ଦେହରେ କଣ୍ଟା ସବୁ ଫୋଡ଼ି ହେଇଗଲା। ସେମାନେ ଛଟପଟ ହେଉଥାନ୍ତି ସବୁ କଣ୍ଟା ଫୋଡ଼ି ହେଇକିରି। ଆଉ ଏତିକି ଭିତରେ ଟୁଆଁ ତାର ତାଳ ଧରି ଦୌଡ଼ି ଦୌଡ଼ି ଘରକୁ ଫେରି ଆସିଲା। ତେଣୁ ଏଇ ଭାଗରେ ବି ଦେଖନ୍ତୁ, ଏମିତି ଗପଟା କୁହାହେଉଛି। ମୋ ପିଲାଙ୍କୁ ମୁଁ ଗପ କହୁଛି ମାୟା ମିଲନକୁ, ଆଉ ମୁଁ ଏଇଟାକୁ ପର୍ସନାଲାଇଜ୍ କରୁଛି ଯେ ମାୟା ମିଲନଙ୍କ ଘରକୁ ସିଏ ଟୁଆଁ ଆସିଥାନ୍ତା ତାଳ ଗଛରୁ ନେବାକୁ। ଆଉ ତେଣୁ ଏଇ ଟାଇପ୍ର ଏଇ ଯେଉଁ ଲୋକ ସାହିତ୍ୟର ଡେଫିନେସନ୍ ଏମିତି କୁହାଯାଏ, ତାହେଲେ ଯେଉଁମାନଙ୍କୁ ଆମେ ପିଲାମାନଙ୍କୁ କହୁଛେ, ସେମାନଙ୍କୁ ପୁରା ସେମାନେ ଭିଜୁଆଲାଇଜ୍ କରିପାରିବେ। ଆଉ ଏଇ ଭାଗରେ ଏଇଆ ହେଲା ଯେ ପୁଣି ବାଘ ଆଉ ବିଲୁଆ ହାରିଗଲେ ଆଉ ଟୁଆଁ ଟୁଇଁ ଜିତିଗଲେ। ତାପରେ ସେମାନେ ଟୁଆଁ ଯେଉଁ ତାଳ ନେଇକି ଗଲା ଘରକୁ, ସେଥିରେ ସେମାନେ ପିଠା କରିକିରି ଖୁସିରେ ଖାଇଲେ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବା ପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଏଇ ଚ୍ୟାନେଲକୁ ଆପଣ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ଆଉ ମୋ ସାଙ୍ଗରେ ଆସନ୍ତୁ ଏମିତି ଛୋଟ ଛୋଟ ଭିଡ଼ିଓ କ୍ଲିପ୍ରେ ଆମର ସବୁ ଯେତେ ପ୍ରକାର ଲୋକ କଥା ଅଛି ତାକୁ ସଂରକ୍ଷଣ କରିବାରେ ମୋତେ ସାହାଯ୍ୟ କରନ୍ତୁ।